ବାଲେଶ୍ୱର ଜିଲ୍ଲାର ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା ଜିଲ୍ଲାରେ ଥିବା 8ଟି ନିର୍ବାଚନ ମଣ୍ଡଳୀର ମଣ୍ଡଳସ୍ତରୀୟ ସଭାପତିଙ୍କ ନାମ ଘୋଷଣା କରିଛନ୍ତି। ସମସ୍ତଙ୍କ ନଜରରେ ଥିବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଭାବେ ଶେଖ୍ ଅନସାର୍ ଚିଣ୍ଟୁଙ୍କୁ ଚୟନ କରାଯାଇଛି। ସେ ଜଣେ ଯୁବ ସଂଗଠକ। ଗତ ପୌର ନିର୍ବାଚନରେ ତାଙ୍କ ନେତୃତ୍ୱ 18 ନମ୍ବର ୱାର୍ଡର କାଉନସିଲର ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କୁ ବିଜୟ କରାଇଥିଲେ। ସେହିପରି ଗତ 2002 ମସିହାରେ ଛାତ୍ର ରାଜନୀତିରେ ପାଦ ଦେଇ ରୂପସା ନୀଳମଣି ମହାବିଦ୍ୟାଳୟ ଛାତ୍ର ସଂଗଠନ ସଭାପତି ହୋଇଥିଲେ। ପରେ କଂଗ୍ରେସରେ ଯୋଗଦେଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗତ 2014 ମସିହାରେ ବିଜେଡ଼ିରେ ସାମିଲ ହୋଇଥିଲେ। ଏନେଇ ଯୁବ ବିଜେଡ଼ିର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବାଲେଶ୍ୱର ଜିଲ୍ଲା ଯୁବ ବିଜେଡ଼ି ସଭାପତି ତାପସ କୁମାର ପରିଡ଼ା, ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶେଖ୍ ଅନସାର୍ ଧନ୍ୟବାଦ ଜଣାଇଛନ୍ତି।
ଏଥିରେ ମୁଁ ସର୍ବପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ତାଙ୍କ ସହିତ ଆମର ରାଜ୍ୟର ଯେଉଁ ସଭାପତି ଅଛନ୍ତି, ଯୁବ ସଭାପତି ବ୍ୟୋମକେଶ ରାୟ, ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଏବଂ ତାଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲାର ସଭାପତି ତାପସ କୁମାର ପରିଡ଼ା ଏବଂ ଆମ ଜିଲ୍ଲା ସଭାପତି ଆର୍ କେ ଜେନା ମହୋଦୟ ଏବଂ ଆମର ବିଧାୟକ, ପ୍ରିୟ ବିଧାୟକ ଟୁକୁନା ଭାଇଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଆଗକୁ ଆଗକୁ ମୁଁ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ ୱାର୍ଡ଼ ବୁଲି ଯୁବ ପିଲାଙ୍କୁ ସଂଗଠିତ କରିବି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବି କି ସେମାନେ ଆଗକୁ କେମିତି ଆମେ ବିଜୁ ଜନତା ଦଳକୁ ଆଗକୁ ବଢ଼େଇବୁ, ତା ପାଇଁ ଚେଷ୍ଟା କରିବା ସହିତ ଯୁବ ଜନତା ଦଳକୁ ମଧ୍ୟ ଆଗକୁ ବଢ଼େଇବୁ ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟ ସବୁ ଅଛି, ତାକୁ ଲୋକଙ୍କ ଘର ଘର ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।